କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ରାୟଗଡ଼ା ମୁନିଗୁଡ଼ାରୁ ଟ୍ରକ୍ ସହିତ 2 ଟନ୍ ଗଞ୍ଜେଇ ଜବତ କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଚମ୍ପଟ ମାରିଛନ୍ତି। ତେବେ କଣ୍ଟାମାଳକୁ ଗଞ୍ଜେଇ ଚାଲାଣ ବେଳେ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବଡ଼ ଧରଣର ଗଞ୍ଜେଇ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାୟଗଡ଼ା ମୁନିଗୁଡ଼ାରୁ ଗୋଟିଏ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି ଏସ୍ଟିଏଫ୍। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଥିବା ସୂଚନା ମିଳିଛି। ତେବେ କଣ୍ଟାମାଳକୁ ଗଞ୍ଜେଇ ଚାଲାଣ ହେଉଥିବା ଯାହା ସୂଚନା ରହିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଆଜି ଜବତ କରିଛି।
ହଁ, ନିହାତି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗୋଟେ ବଡ ଧରଣର ଗଞ୍ଜେଇ କୁ ଯୋଉ ଚୋରା କାରବାର ହଉଥିଲା ତାକୁ ଧରିଛି ଏବଂ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 2 ଟନ୍ ଓଜନର ଗଞ୍ଜେଇ ଜବତ ହେଇଛି। ଏସବୁ ଗଞ୍ଜେଇକୁ ଟ୍ରକରେ ଚାଲାଣ କରାଯାଉଥିଲା ଏବଂ ଏଇଟା ରାୟଗଡ଼ା ମୁନିଗୁଡ଼ାରୁ ଏହା ଚାଲାଣ ହଉଥିଲା, କଣ୍ଟାମାଳକୁ ଯାଉଥିଲା। ସେଠି ଗୋଟେ ଡିପୋ ଅଛି, ଚୋରା ଡିପୋ, ସେଠି ସେଟା ଅନଲୋଡ ହେଇଥାନ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇଠୁ ପୁଣି ରାଜ୍ୟ ବାହାରକୁ ଚାଲାଣ ହେଇଥାନ୍ତା। ତେବେ ବଡ କଥା ହଉଛି କି ଏଇ ଯୋଉ ଟ୍ରକରେ ଆସୁଥିଲା ବେଳେ ଯେତେବେଳେ ତାକୁ ଚଢଉ କରାଗଲା, ସେତେବେଳେ ଡ୍ରାଇଭର, ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଟ୍ରକ୍ ଛାଡିକି। ଏବଂ ଟ୍ରକରେ ଦିଟା ଲେୟାରରେ ଆସୁଥିଲା। ତଳ ଲେୟାରରେ ପିଚୁ ରିଲେଟ, ମାନେ ପିଚୁ ଭଳିଆ ଯୋଉ ରାସ୍ତାରେ ଯୋଉ ପିଚୁ କାମ ହୁଏ, ସେଇଭଳି କିଛି ମ୍ୟାଟେରିଆଲ ରହିଥିଲା ଏବଂ ତା ଉପରେ ଏଇ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପର୍ଟିକୁଲାର ଜରି ବ୍ୟାଗରେ, ତାକୁ ବସ୍ତାରେ ସବୁ ଗଞ୍ଜେଇକୁ ପ୍ୟାକ୍ କରାଯାଇଥିଲା ଏବଂ ତାପରେ ତାକୁ ଘୋଡା ହେଇକି ଅଣାଯାଇଥିଲା। ଏବଂ ଯୋଉ ୱେବିଲ୍, ଗୋଟେ ୱେବିଲ୍ ଜବତ ହେଇଛି, ସେ ୱେବିଲରେ ବିଶାଖାପାଟଣାରୁ ରାଜଗାଙ୍ଗପୁର ଏଇଭଳି ଲେଖା ହେଇଛି, ୱେବିଲରେ ଲେଖାଯାଇଛି। ତ ୱେବିଲରେ ବି ଦର୍ଶାଯାଇଛି ଏଇଟା ଗଞ୍ଜେଇ ବୋଲି ଲେଖାଯାଇନି, ସେଠି ଲେଖାଯାଇଛି କି ଯୋଉ ପିଚୁ ରିଲେଟେଡ କିଛି ୱେଷ୍ଟ, ମାନେ ଏଇ ସମ୍ପର୍କିତ ମ୍ୟାଟେରିଆଲ ଦର୍ଶାଯାଇଛି। ତେଣୁ କୋଉଠି ନା କୋଉଠି ୱେବିଲ ବେଳେ ଯୋଉ ଦିଆ ହେଇଥିଲା, ମାନେ ଯୋଉ ସେଥିରେ ମଧ୍ୟ ଭୁଲ ତଥ୍ୟ ଦିଆଯାଇଥିଲା ଏବଂ ଏଇଭଳି ଏକ ବଡ ନେଟୱାର୍କ କାମ କରୁଛି। ବଡ କଥା ହଉଛି କି ଏସବୁ ଅଞ୍ଚଳରେ ଯୋଉ ଯେହେତୁ ଗଞ୍ଜେଇ କାରବାର ଅବାଧ ଭାବରେ କରାଯାଉଛି, ତେଣୁ ଆକୁ ଅନେକ ସମୟରେ ଗଞ୍ଜେଇ ସେଇ ଅଞ୍ଚଳରେ ପୋଡା ଯାଉଛି, ଜବତ ହଉଛି। ତ କିନ୍ତୁ ତଥାପି ଏ ଗଞ୍ଜେଇ ଯୋଉଭଳି ଭାବରେ ଅବାଧ ଚାଷ କରା, ଅବାଧ ଚୋରା କାରବାର ହଉଛି, ତାକୁ ରୋକିବା ମାନେ ପୁଲିସ ପାଇଁ ଗୋଟେ, ମାନେ କ୍ରାଇମବ୍ରାଞ୍ଚ ପାଇଁ ହଉ ବା ଅନ୍ୟ ଏଜେନ୍ସି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ଅଧିକାଂଶ ସମୟରେ ଏସବୁ ଅଞ୍ଚଳରୁ ଆଉଟ ଅଫ ଷ୍ଟେଟ ବା ବିଶାଖାପାଟଣା, ଆନ୍ଧ୍ର, ଗୁଜୁରାଟ, ମୁମ୍ବାଇ ଏଭଳି ଅଞ୍ଚଳକୁ ବି ଚାଲାଣ ହୁଏ ଏବଂ ସେସବୁ କୋଟି କୋଟି ଟଙ୍କାରେ ଚାଲାଣ ହୁଏ। ତେଣୁ ଏବେ ପୋଲିସ କ୍ରାଇମ ଏସଟିଏଫ ପାଇଁ ବଡ ଚ୍ୟାଲେଞ୍ଜ ହଉଛି, ଯେହେତୁ ଟ୍ରକ୍ ଖାଲି ମିଳିଛି ଏବଂ ଗଞ୍ଜେଇ ମିଳିଛି, ତେଣୁ ଏଇଟା କାହାର ମାଲ, କୋଉଠିକୁ ଯାଉଥିଲା, କାହା ପାଖକୁ ଯାଉଥିଲା, ଏ ତାଙ୍କୁ ଧରିବା, ପୁରା ରାକେଟକୁ ଧରିବା ବୋଧ ହୁଏ ଗୋଟେ ବଡ ଚ୍ୟାଲେଞ୍ଜ ହବ। ନଚେତ କେବଳ ପୋଲିସ ଆଉ ଯୋଉ କ୍ରାଇମବ୍ରାଞ୍ଚ କେବଳ ଗଞ୍ଜେଇ ଏବଂ ଟ୍ରକ୍ ଧରିକି ବସିବ ଏବଂ ପୁଣି ରାକେଟର ବା ଏଇ ଯୋଉ ଚୋରା କାରବାର ଯୋଉମାନେ କରୁଛନ୍ତି ସ୍ମଗଲର, ସେମାନେ ପୁଣି ଥରେ ଆଉ ଗୋଟେ ଅପରେସନ ପାଇଁ ମଧ୍ୟ ପୁଣି ଆଗକୁ ବଢିବେ। ତେଣୁ ନିହାତି ଭାବରେ ଅତୀତରେ ମଧ୍ୟ ଆପଣ ଦେଖିବେ ଯେତିକି ପରିମାଣରେ କ୍ରାଇମ ଏସଟିଏଫ ଜବତ କରିଛି, ମାନେ ହ୍ୟୁଜ ଆମାଉଣ୍ଟର ଗଞ୍ଜେଇ ଜବତ କରିଛି।
ଯେହେତୁ ଆଲୋକ, ବିପୁଳ ପରିମାଣର ଗଞ୍ଜେଇ ଜବତ ହେଉଛି, ପୁରା ନେଟୱାର୍କରେ କେଉଁମାନେ ଜଡ଼ିତ, କେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଅଧିକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଏହି ଚୋରା ଗଞ୍ଜେଇ ବେପାର ଆଗକୁ କମିବ ବୋଲି ଆଶା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମକୁ ଏନେଇ ପୁରା ସୂଚନା ଦେଉଥିଲେ।